ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଯଦି କେଦାରନାଥ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କୁ ଆରମ୍ଭରୁ ଶେଷ ଯାଏଁ କ'ଣ ସବୁ କରିବାକୁ ପଡ଼ିବ, କେତେ ଟଙ୍କା ଖର୍ଚ୍ଚ ହେବାକୁ ପଡ଼ିବ, କେମିତି ଯିବେ ଆଉ କେଉଁଠି ରହିବେ, ଆଉ ଏସବୁ ଡିଟେଲ୍ସ ଆପଣମାନେ ପାଇପାରିବେ ଆଉ କେଉଁ କେଉଁ ପିକନିକ୍ ସ୍ପଟ୍ ସବୁ ଦେଖିପାରିବେ, ଏ ଭିଡ଼ିଓରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଆପଣଙ୍କର କେଦାରନାଥ ଯାତ୍ରା ପୁରା ସଫଳ ହେବ, କେଉଁଠି ବି ଆପଣଙ୍କୁ ଅସୁବିଧା ହେବନି ଆଉ ଆପଣଙ୍କୁ କେହି ବି ଠକାମିର ଶିକାର ହେବେନି। ଦୟାକରି ଆପଣମାନେ କେଦାରନାଥ ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକି ନିଶ୍ଚିତ ଦେଖନ୍ତୁ ଶେଷ ଯାଏଁ। ତେବେ ଆସନ୍ତୁ ଜାଣିବା କେଦାରନାଥ ଯାତ୍ରା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ଆଉ କ'ଣ କ'ଣ କେତେ ଟଙ୍କା ଖର୍ଚ୍ଚ ହେବ, ଆସନ୍ତୁ ଜାଣିବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ କେଦାରନାଥ ଯାତ୍ରା କରିବା ପାଇଁ ହେଲେ ଆପଣମାନେ ପାଖରେ ମେଡ଼ିସିନ ନିହାତି ରଖିବା ଜରୁରୀ। କାରଣ କେଦାରନାଥ ଯାତ୍ରା ଏକ ଛୋଟ ଯାତ୍ରା ନୁହେଁ, ଏହା ବହୁତ କଷ୍ଟସାଧ୍ୟ ଯାତ୍ରା ହୋଇଥାଏ। କାରଣ ଆପଣଙ୍କୁ ପାଖାପାଖି 22ରୁ 23 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଆଉ ମଧ୍ୟ ସେଠାକାର ଆପଣ ଏଠୁ ଗରମରୁ ଯାଇଥିବେ, ସେଠି ଥଣ୍ଡା ପରିବେଶ। ଆପଣମାନେ ଜାଣିଥିବେ କେଦାରନାଥରେ ବରଫ ବର୍ଷା ହୁଏ। ତ ଆପଣମାନେ ଯେତେ ପାହାଡ଼ ଚଢ଼ିବେ, ସେତେ ବରଫ ବର୍ଷା ମଧ୍ୟ ହୋଇଥାଏ। ସେଥିପାଇଁ ଆପଣମାନେ ଥଣ୍ଡା ସହିବା ବି ଆପଣଙ୍କ ପକ୍ଷେ ସମ୍ଭବ ହେବ ନାହିଁ। ସେଥିପାଇଁ ଆପଣମାନେ ଗଲା ପୂର୍ବରୁ, ଆପଣମାନେ ଯେବେ ଯିବେ ଘରୁ ବାହାରିକି, ସେତେବେଳେ କହି ରଖୁଛି, ଜ୍ୱର ମେଡ଼ିସିନ, ଥଣ୍ଡା ମେଡ଼ିସିନ ଆଉ ପେନ୍ କିଲର୍ ମଧ୍ୟ ନେଇଥିବେ। ଯେହେତୁ ଆପଣଙ୍କ ଗୋଡ଼ ପେନ୍ ହେବ, ପେନ୍ କିଲର୍ ନେଇଥିବେ ମଧ୍ୟ, ମେଡ଼ିସିନ ନେଇଥିବେ ଆଉ ଅମୃତାଞ୍ଜନ ରଖିଥିବେ ଆଉ ମୁଭ୍ ନେଇଥିବେ। ଏଇସବୁ ଜିନିଷ ଆପଣମାନେ 5ରୁ 10 ଦିନ ପର୍ଯ୍ୟନ୍ତ ଯେତେ ଦିନ ରହିବ ଆପଣଙ୍କର, ଯେତେବେଳେ ଯାହା ହେବ ସେ ମେଡ଼ିସିନ ଖାଇବେ। କାରଣ ସେଠି ମେଡ଼ିସିନ ମିଳିବ ସତ, କିନ୍ତୁ ଆପଣମାନେ ବହୁତ ହଇରାଣ ହେବେ। ଯଦି ଆପଣଙ୍କ ପାଖରେ ଏଇସବୁ ମେଡ଼ିସିନ ଥିବ, ତେବେ ଆପଣମାନେ କିଛି ବି ହଇରାଣ ହେବାକୁ ପଡ଼ିବନି। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯିବା ପୂର୍ବରୁ ଆପଣମାନେ ଆପଣଙ୍କ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିକି ଆପଣଙ୍କ ପାଇଁ ମେଡ଼ିସିନ ଆଗ ପ୍ୟାକ୍ କରିବାକୁ ବାଉଣ୍ଡ। ସେକେଣ୍ଡରେ ହେଉଛି ଦର୍ଶକ ବନ୍ଧୁ, ଆପଣମାନେ ଅଳ୍ପ ଜିନିଷ ମଧ୍ୟ ନେବେ। ଆପଣଙ୍କୁ ଯେତିକି ମନେକର କେଦାରନାଥ ଆପଣମାନେ ଓଡ଼ିଶାରୁ ଯାତ୍ରା କରିବେ, ପାଖାପାଖି 4ରୁ 5 ଦିନ ଆପଣମାନଙ୍କୁ ଲାଗିଯିବ ଯିବା ଆସିବା। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯେତିକି ଲଗେଜ୍ ଆପଣଙ୍କର, ବେଶୀ ଲଗେଜ୍ ନେବେ ନାହିଁ। କାରଣ ଆପଣମାନେ 22 କିଲୋମିଟର ଯାତ୍ରା କରିବେ, ଯେତେବେଳେ ଉପରେ ପାହାଡ଼ ଚଢ଼ିବେ ଚଲା, ଆପଣ ବେଶୀ ଲଗେଜ୍ ଦେଇଥିଲେ ଆପଣଙ୍କ କାନ୍ଧ ହାତ ସବୁ ଧରିଯିବ, ଆପଣମାନେ ଯାତ୍ରା ସଫଳ ହେବନି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ମାତ୍ର ଦୁଇ ହଳ ସାର୍ଟ ପ୍ୟାଣ୍ଟ ନେଇଥିବେ ଆଉ ମେଡ଼ିସିନ ନେବେ ଆଉ ଆପଣଙ୍କର ମୋବାଇଲ ଚାର୍ଜର ଆଉ ଏତିକି ATM card, ଆଧାର କାର୍ଡ଼, ଏଇସବୁ ଜିନିଷ ନେଇଥିବେ। ଆଉ ଅଧିକ ଜିନିଷ ନେବେନି, କାରଣ ଅଧିକ ଜିନିଷ ନେଲେ ଆପଣଙ୍କୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏଇ ଥିଲା ତ ଇଣ୍ଟ୍ରୋଡକ୍ସନ୍। ଆପଣମାନଙ୍କୁ କିପରି ଯିବେ, କେଉଁଠୁ କେମିତି ରହିବେ, ଏସବୁ ଡିଟେଲ୍ସ ଆସନ୍ତୁ ଜାଣିବା। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କେଦାରନାଥ ଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ଦେଇଦେବି, ଆପଣମାନଙ୍କୁ ଅନ୍ୟ ଭିଡ଼ିଓ ଦେଖିବାକୁ ପଡ଼ିବନି। ତ ସେଥିପାଇଁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କିଛି ହେଲ୍ପ ହୋଇଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଯେଉଁମାନେ କେଦାରନାଥ ଯାତ୍ରା ପ୍ଲାନ୍ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ସେୟାର। ତ ଫ୍ରେଣ୍ଡ, ପ୍ରଥମେ ଜାଣିବା ଆପଣମାନେ କେଦାରନାଥ ଯାତ୍ରା କିପରି କରିବେ। ତ କେଦାରନାଥ ଯାତ୍ରା କରିବା ହେଲେ ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଯିବେ, ସେଇଠୁ ଟ୍ରେନ୍ ଆପଣମାନଙ୍କୁ ଧରିବାକୁ ପଡ଼ିବ। ମୁଁ ସପୋଜ ଆପଣମାନଙ୍କୁ ଭୁବନେଶ୍ୱରରୁ ବୁଝାଇ ଦେଉଛି। ଆପଣମାନଙ୍କ ଜିଲ୍ଲା ଯେଉଁ ଜିଲ୍ଲା ହୋଇଥିବ, ତ ସେଠି ଯଦି ଟ୍ରେନ୍ର ସୁବିଧା ଥିବ, ଆପଣମାନେ ସେଠୁ ଟ୍ରେନ୍ ଆପଣମାନେ ଦିଲ୍ଲୀ ଯାଇପାରିବେ, ନହେଲେ ଦିଲ୍ଲୀରୁ ହରିଦ୍ୱାର ଯାଇପାରିବେ, ନହେଲେ ସେଇଠୁ ଡାଇରେକ୍ଟ ମଧ୍ୟ ହରିଦ୍ୱାର ଯଦି ଟ୍ରେନ୍ ଯାଉଥିବ, ତାହେଲେ ଡାଇରେକ୍ଟ ଯାଇପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ। ତ ଭୁବନେଶ୍ୱରରୁ ଆପଣମାନେ ଡାଇରେକ୍ଟ ମଧ୍ୟ ହରିଦ୍ୱାର ଯାଇପାରିବେ। ପାଖାପାଖି ଆପଣଙ୍କୁ 48 ଘଣ୍ଟା ଲାଗିବ। ଭୁବନେଶ୍ୱରରୁ ହରିଦ୍ୱାର ଆପଣ ମାନେ ଲଙ୍ଗ ଟ୍ରେନ୍ରେ ଯାଇପାରିବେ, ଗୋଟିଏ ଟ୍ରେନ୍ରେ, ତ ସେମିତି ଯାଇପାରିବେ। ନହେଲେ ଆପଣମାନେ ଭୁବନେଶ୍ୱରରୁ ଦିଲ୍ଲୀ ଯିବେ, ଦିଲ୍ଲୀରୁ ହରିଦ୍ୱାର ଯିବେ। ଏଇସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି ଦେଖାଇ ଦିଅନ୍ତୁ। ଯଦି ଆପଣମାନେ ଭୁବନେଶ୍ୱରରୁ ଦିଲ୍ଲୀ ଯିବେ, ଆପଣମାନଙ୍କୁ ପାଖାପାଖି 25 ଘଣ୍ଟା ଲାଗିଯିବ ପାଖାପାଖି। ତ ଦିଲ୍ଲୀରୁ ଯଦି ହରିଦ୍ୱାର ଯିବେ, ପାଖାପାଖି ଆପଣଙ୍କୁ 5 ଘଣ୍ଟା ଲାଗିଯିବ। ତେବେ ଯଦି ଆପଣମାନେ ଭୁବନେଶ୍ୱରରୁ ହରିଦ୍ୱାର ଡାଇରେକ୍ଟ ଯାଉଛନ୍ତି, ତାହେଲେ ଟ୍ରେନ୍ ଲେଟ୍ରେ ଛାଡ଼ୁଛି, ଟ୍ରେନ୍ ମଧ୍ୟ ରହି ରହିଯିବ, ସେଥିପାଇଁ ଆପଣଙ୍କୁ ଟିକେ 48 ଘଣ୍ଟା ଲାଗିପାରେ। ତ ଏଇଟା ଆପଣମାନେ ଜାଣିପାରିଲେ। ଆପଣମାନେ ଓଡ଼ିଶାର ଯେଉଁ ଜିଲ୍ଲାରୁ ଯାଆନ୍ତୁ, ସେଇ ଆଗ ଆପଣମାନେ ଦିଲ୍ଲୀ ଯାଇପାରିବେ, ଦିଲ୍ଲୀରୁ ହରିଦ୍ୱାର ଯିବେ। ନହେଲେ ଡାଇରେକ୍ଟ ବି ଆପଣମାନଙ୍କ ଯଦି ଜିଲ୍ଲାରୁ ଯଦି ହରିଦ୍ୱାର ଟ୍ରେନ୍ ଯାଉଥିବ, ଯାଇପାରିବେ, କିନ୍ତୁ ଟାଇମ୍ ଟିକେ ଲାଗିବ। ତେବେ ଏଇଟା ବୁଝିଗଲେ ଆପଣମାନେ। ତାପରେ ହରିଦ୍ୱାରରୁ ଆପଣମାନେ କିପରି କେଦାରନାଥ ଯାତ୍ରା କରିବେ, ତ ସେଥିପାଇଁ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ହରିଦ୍ୱାରରେ ଆପଣମାନେ ପହଞ୍ଚିବେ, ତ ସେଦିନ କ'ଣ କରିବେ ନା, ଆପଣମାନେ ହରିଦ୍ୱାରରେ ରେଷ୍ଟ ନେବେ। କାରଣ ଆପଣମାନେ ଦୀର୍ଘ 2 ଦିନ ଯାତ୍ରା କରିଥିବେ, ରାତି ଅନିଦ୍ରା ହେଇଥିବେ, ଖାଇବା ପିଇବା ଠିକ୍ ନଥିବ। ସେଥିପାଇଁ ଆପଣମାନେ ହରିଦ୍ୱାରରେ ରହିଯିବେ। ଆପଣମାନେ ହରିଦ୍ୱାରରେ ଘର ଭଡ଼ା ନେଇକି ରହିପାରନ୍ତି, ନହେଲେ ଆପଣମାନେ ପ୍ଲାଟଫର୍ମରେ, ରେଲୱେ ପ୍ଲାଟଫର୍ମ ସାଇଡ଼୍ରେ ବାହାରେ ରହି ମଧ୍ୟ ପାରନ୍ତି। ତାପରଦିନ ସକାଳୁ ଆପଣମାନେ କ'ଣ ଯାତ୍ରା କୁଆଡ଼େ ଯିବେ କହି ରଖୁଛି। ତ ହରିଦ୍ୱାରରୁ ଆପଣମାନଙ୍କୁ ସୀତାପୁର ଯିବାକୁ ପଡ଼ିବ, ପାଖାପାଖି 228 କିଲୋମିଟର।
ଆଉ 7 ଘଣ୍ଟାର ବାଟ। ତାପରେ ସୀତାପୁରରୁ ଆପଣମାନେ ସୋନପ୍ରୟାଗ ଯିବେ, ପାଖାପାଖି 1 କିଲୋମିଟର। ଏହା ଚାଲିକି ମଧ୍ୟ ଆପଣମାନେ ଯାଇପାରିବେ। ସୋନପ୍ରୟାଗରୁ ଗୌରୀକୁଣ୍ଡ 5 କିଲୋମିଟର, ଆପଣମାନେ ବୋଲେରୋରେ ମଧ୍ୟ ଯାଇପାରିବେ। ସେଠି ମଧ୍ୟ ଆପଣଙ୍କୁ ବୋଲେରୋ ଭଡ଼ା 50 ଟଙ୍କା ଲାଗିବ। ଆଉ ଗୌରୀକୁଣ୍ଡରୁ କେଦାରନାଥ ଆପଣମାନେ ସେଠି ଚାଲି ଚାଲି ଯିବାକୁ ପଡ଼ିବ। ତ 22 କିଲୋମିଟର ଆପଣମାନଙ୍କୁ ଚାଲିବାକୁ ପଡ଼ିବ। ଗୌରୀକୁଣ୍ଡରୁ କେଦାରନାଥ ଆପଣମାନେ 22 କିଲୋମିଟର ଚାଲିବାକୁ ଯିବାକୁ ପଡ଼ିବ। ତ କେଉଁଠି କେମିତି ରହିବେ ଆଉ କେତେ ଟଙ୍କା ଖର୍ଚ୍ଚ ହେବ, ମୁଁ କହି ରଖୁଛି, ଶୁଣନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଶାରୁ ଯେତେବେଳେ ଯାତ୍ରା କରିଛନ୍ତି, ଆପଣମାନଙ୍କୁ ହରିଦ୍ୱାର କିମ୍ବା ଦିଲ୍ଲୀ ପହଞ୍ଚିବା ପାଇଁ ଆପଣଙ୍କୁ ପାଖାପାଖି ଦିଲ୍ଲୀ ପହଞ୍ଚିବା ପାଇଁ ଆପଣଙ୍କୁ ଗୋଟେ ଦିନ ଲାଗିପାରେ। ତ ହରିଦ୍ୱାର ଯେହେତୁ ଆପଣମାନେ ଓହ୍ଲାଇବେ, ଡାଇରେକ୍ଟ ଟ୍ରେନ୍ ଯାଇଥିବେ ଯଦି କିମ୍ବା ଦିଲ୍ଲୀରୁ ଯାଇକି ଦିଲ୍ଲୀରେ ଆଉ ରେଷ୍ଟ ନେବେନି, ଡାଇରେକ୍ଟ ଯିବେ ହରିଦ୍ୱାର ପଳେଇବେ। ହରିଦ୍ୱାରରେ ଆପଣମାନେ ରେଷ୍ଟ ନେବେ ଗୋଟେ ରାତି। ସେଠି ରେଷ୍ଟ ନେଇକି ଆପଣମାନେ କ'ଣ କରିବେ ନା, ସକାଳୁ ସକାଳୁ ଆପଣମାନେ ବାହାରି ପଡ଼ିବେ। ହରିଦ୍ୱାରରୁ ଆପଣମାନେ ସୀତାପୁର ଯିବେ। ସେଠି ଆପଣଙ୍କୁ 228 କିଲୋମିଟର ଯିବାକୁ ପଡ଼ିବ। ବସ୍ରେ ଯିବାକୁ ପଡ଼ିବ ଆପଣମାନଙ୍କୁ। ସେଠି ବସ୍ ଭଡ଼ା ପାଖାପାଖି ସେଠି 800ରୁ 1000 ଟଙ୍କା ବସ୍ ଭଡ଼ା ନେବ ହରିଦ୍ୱାରରୁ ସୀତାପୁର। ଆପଣମାନେ ବୁଝନ୍ତୁ, ଯଦି ନ ବୁଝିପାରୁଛନ୍ତି କମେଣ୍ଟ ମଧ୍ୟ କରିବେ, ମୁଁ ନିହାତି ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିଦେବି ଆପଣଙ୍କ ପାଇଁ। ତ ଆପଣମାନେ ଜାଣିପାରିଲେ, ହରିଦ୍ୱାରରୁ ସୀତାପୁର ଆପଣମାନଙ୍କୁ ଯିବାକୁ ପଡ଼ିବ। ହରିଦ୍ୱାର ସେଠି ବସ୍ରେ ଯିବେ, ସେଠି 228 କିଲୋମିଟର ବାଟ, ସେ 7 ଘଣ୍ଟାର ବାଟ। ଆପଣମାନେ ସେଠୁ ଯିବେ। ସୀତାପୁରରୁ ମଧ୍ୟ ସୋନପ୍ରୟାଗ। ସୋନପ୍ରୟାଗ ସେଠି ମାତ୍ର 1 କିଲୋମିଟର, ଆପଣ 1 କିଲୋମିଟର ଚାଲିକି ମଧ୍ୟ ଯାଇପାରିବେ। ତାପରେ ହେଉଛି ସୋନପ୍ରୟାଗରୁ ଗୌରୀକୁଣ୍ଡ। ତ ଗୌରୀକୁଣ୍ଡ ହେଉଛି 5 କିଲୋମିଟର। ସେଠି ଆପଣମାନେ ବୋଲେରୋ କରିପାରିବେ। ବୋଲେରୋରୁ ଆପଣମାନେ ସେଠି 50 ଟଙ୍କା ସେ ବୋଲେରୋ ବାଲା ନେଉଛନ୍ତି। ଆପଣମାନେ ମଧ୍ୟ ତାଙ୍କୁ 50 ଟଙ୍କା ଦେଇକି ଆପଣମାନେ ଗ୍ରୁପ୍ ହେଇକି ଯାଉଥିବେ ଯେତେବେଳେ, ଆପଣଙ୍କୁ ଭଲ ସୁବିଧା ହେବ। ତ ରହିବାକୁ କଥା ଗଲେ, ଆପଣମାନେ ପ୍ରଥମେ ରହିଯିବେ, ଆପଣମାନେ ହରିଦ୍ୱାରରେ ରହିଯିବେ। ହରିଦ୍ୱାରଠୁ ଆପଣମାନେ ସୀତାପୁରରେ ଚାହିଁଲେ ରହିପାରିବେ, ନହେଲେ ଗୌରୀକୁଣ୍ଡରେ ରହିପାରିବେ। ଗୌରୀକୁଣ୍ଡ ବେଷ୍ଟ ହେବ ଆପଣମାନେ ରହିବା ପାଇଁ, କାରଣ ଗୌରୀକୁଣ୍ଡରେ ଆପଣମାନେ ରାତିରେ ରହିଲେ 3ଟା ରାତିରୁ ପାଖାପାଖି ଆପଣମାନେ କେଦାରନାଥ ଯାତ୍ରା ପାଇଁ ଆପଣଙ୍କୁ ଭଲ ସୁବିଧା ହେବ। ଭୋର ଭୋର ଚାଲିକି ଯିବାକୁ ପଡ଼ିବ ଆପଣଙ୍କୁ, ବହୁତ ବାଟ ଯେହେତୁ। ଆପଣମାନେ ସୀତାପୁରରେ ଯଦି ରହିବେ, ଆପଣମାନେ ସେଠୁ ପୁଣି ଆସିବେ ସୋନପ୍ରୟାଗ, ସୋନପ୍ରୟାଗରୁ ଆସିବେ ପୁଣି ଗୌରୀକୁଣ୍ଡ। ଯାହାହେଲେ ବି ଆପଣ ଯେଉଁଠି ଆପଣଙ୍କୁ ଯେଉଁଠି ସୁବିଧା ହେଉଛି, ସେଠି ମଧ୍ୟ ରହିପାରିବେ। ଆଉ ଆପଣମାନଙ୍କୁ କହି ରଖୁଛି, ଘର ସେଠି ସଦାବେଳେ ଆଭେଲେବୁଲ୍ ଅଛି। ଘର ଆପଣମାନେ ଯେତେବେଳେ ଚାହିଁବେ ଅନଲାଇନ୍ ବୁକିଂ କରିପାରିବେ, ନହେଲେ ଅଫଲାଇନ୍ ବୁକିଂ କରିପାରିବେ। ଆଉ ପର୍ ହେଡ଼୍ ଆପଣଙ୍କୁ ପଡ଼ିଯିବ 250 ଟଙ୍କାରୁ 300 ଟଙ୍କା ଭିତରେ। ଆପଣମାନେ ଚାରି ପାଞ୍ଚ ଜଣ ଯଦି ଯାଇଥିବେ, ତାହେଲେ ଆପଣଙ୍କୁ 200 ଟଙ୍କା ଭିତରେ ଗୋଟେ ଘର ଆପଣଙ୍କୁ ମିଳିଯିବ। ତେବେ ଆପଣମାନେ କେଦାରନାଥ ଗଲେ କେଉଁ କେଉଁ ଜିନିଷ ସବୁ ଦେଖିପାରିବେ, ପିକନିକ୍ ସ୍ପଟ୍ ଆପଣମାନଙ୍କୁ କହି ରଖୁଛି। ତ ଆପଣମାନେ ଯଦି କେଦାରନାଥ ଉତ୍ତରାଖଣ୍ଡ ଯାତ୍ରା କରୁଛନ୍ତି, ତେବେ ଆପଣମାନେ କାଶୀ ବିଶ୍ୱନାଥ ଦେଇକି ଆପଣମାନେ ଦେଖିକି କେଦାରନାଥ ଯାତ୍ରା କରିପାରିବେ। କେଦାରନାଥରୁ ଆପଣମାନେ ତୁଙ୍ଗନାଥ ଦେଖିପାରିବେ। ତୁଙ୍ଗନାଥରୁ ଆପଣମାନେ ବଦ୍ରିନାଥ ମଧ୍ୟ ଦେଖିକି ଆସିପାରିବେ। ଇଏ ପାଖାପାଖି 20ରୁ 25 ଦିନ ଟ୍ରିପ୍। ଆପଣମାନେ ଏଇ ଯଦି ସବୁ ଜିନିଷ ବୁଲିବେ, ସବୁ ଜାଗାରେ ଭଲସେ ବୁଲିକି ଟିକେ 20ରୁ 25 ଦିନ ଟ୍ରିପ୍, ଆଉ ଆପଣମାନେ ଏସବୁ ଜିନିଷ ମଧ୍ୟ ଉତ୍ତରାଖଣ୍ଡରେ ଯାଇକି ଦେଖିପାରିବେ। ଏହା ମଧ୍ୟ ଆପଣମାନେ ଯେତେବେଳେ ଗୌରୀକୁଣ୍ଡରେ ଓହ୍ଲାଇବେ, ସେଠି ହେଲିପ୍ୟାଡ଼ ଅଛି। ଆପଣମାନେ ଯଦି ଚାଲିକି ନ ଯାଇପାରିବେ, ତାହେଲେ ହେଲିକପ୍ଟରରେ ମଧ୍ୟ ଯାଇପାରିବେ। ଆଉ ନହେଲେ ଯେଉଁ ଖଚରା ଅଛନ୍ତି ଯେଉଁ, ତାଙ୍କ ପିଠିରେ ବସିକି ମଧ୍ୟ ଆପଣମାନେ ଯାଇପାରିବେ। ତ ଫ୍ରେଣ୍ଡ, ଏଇସବୁ ଜାଣିଲେ ଆପଣମାନେ କେମିତି ଯିବେ, କେମିତି କେଉଁଠି ରହିବେ ଆଉ କେତେ ଟଙ୍କା ଖର୍ଚ୍ଚ ହେବ, ମୁଁ ଆପଣମାନଙ୍କୁ କହି ରଖୁଛି କେତେ ଟଙ୍କା ଖର୍ଚ୍ଚ ହେଉଛି। ତ ଫ୍ରେଣ୍ଡ, କେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଆପଣମାନଙ୍କୁ କହି ରଖୁଛି। ଯଦି ଆପଣମାନେ ଓଡ଼ିଶାରୁ ଦିଲ୍ଲୀ ଯାଉଛନ୍ତି, 800ରୁ 900 ଟଙ୍କା ଭିତରେ ଖର୍ଚ୍ଚ ହେବ ଟ୍ରେନ୍ ଟିକେଟ୍ ପର୍ ହେଡ଼୍। ଆଉ ଦିଲ୍ଲୀରୁ ହରିଦ୍ୱାର 150 ଟଙ୍କା ଟ୍ରେନ୍ ଟିକେଟ୍ ଖର୍ଚ୍ଚ ହେବ ପର୍ ହେଡ଼୍। ଯଦି ହରିଦ୍ୱାରରେ ଆପଣମାନେ ସେଠି ଘର ନେଇକି ରହୁଛନ୍ତି, ତେବେ 200 ଟଙ୍କା ଖର୍ଚ୍ଚ ହେବ। ଯଦି ଘର ନ ନେଇକି ଟ୍ରେନ୍ ପ୍ଲାଟଫର୍ମ ପାଖରେ ରହିଯାଉଛନ୍ତି, ତେବେ ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ ହେବନି। ତାପରେ ହରିଦ୍ୱାରରୁ ସୀତାପୁର ବସ୍ ଭଡ଼ା ନେଇଯିବ ମଧ୍ୟ 800ରୁ 1000 ଟଙ୍କା, ଏବେ ବଢ଼ିଯାଇଛି। ଆପଣମାନେ ହରିଦ୍ୱାରରୁ ସୀତାପୁର ବସ୍ରେ ଯିବେ, ସେଥିପାଇଁ 1000 ଟଙ୍କା ସେଥିପାଇଁ ଆଭରେଜ୍ ପକାଇଥିବେ। ତାପରେ ସୋନପ୍ରୟାଗରୁ ଗୌରୀକୁଣ୍ଡ ବୋଲେରୋରେ ଯିବେ, 50 ଟଙ୍କା ଯିବ ଆପଣଙ୍କର। ତାପରେ ଗୌରୀକୁଣ୍ଡରେ ଆପଣମାନେ ଯଦି ରହିବେ, ଘର ଭଡ଼ା ଆପଣଙ୍କୁ ପର୍ ହେଡ଼୍ ପଡ଼ିଯିବ 250 ଟଙ୍କାରୁ 300 ଟଙ୍କା ମଧ୍ୟରେ। ଆଉ କେଦାରନାଥ ପାହାଡ଼ ଉପରେ ମଧ୍ୟ ଆପଣମାନଙ୍କୁ ଘର ଭଡ଼ା ମିଳିଯିବ 250 ଟଙ୍କା ଭିତରେ। ଆପଣମାନେ ରେଷ୍ଟ ନେଇକି ମଧ୍ୟ ଯାଇପାରିବେ। ଆଉ ଆପଣଙ୍କର ସବୁ ଜାଗାରେ ମଧ୍ୟ ଆପଣଙ୍କୁ ଖାଇବାକୁ ପାଣି ସବୁ ମିଳିବ, କିନ୍ତୁ ସେଠି ଅଧିକ ରେଟ୍ ପଡ଼ିଥାଏ। ଯାହାହେଲେ ବି ଆପଣମାନଙ୍କୁ ଦେବାକୁ ପଡ଼ିବ, କାରଣ ଆପଣମାନେ ଖାଦ୍ୟ ଏତେ ବାଟ ନେଇପାରିବେନି। ସେଥିପାଇଁ ପାଣି ବୋଟଲ ଗୋଟାକୁ ସେଠି 50 ଟଙ୍କା ନେଉଛନ୍ତି। ଆଉ ମ୍ୟାଗି ପ୍ଲେଟ୍କୁ ନେଉଛନ୍ତି ମଧ୍ୟ 60-70 ଟଙ୍କା, ଆଉ ପରଟାକୁ ନେଉଛନ୍ତି ମଧ୍ୟ 50 ଟଙ୍କା। ଏଇ ଟାଇପ୍ର ସେଠି ଆପଣମାନେ ଖର୍ଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଅଧିକ ପରିମାଣରେ ଟିକେ ଟଙ୍କା ନେଇଥିବେ ଆଉ ପାଖରେ ମଧ୍ୟ ଟଙ୍କା ରଖିଥିବେ, କାରଣ ATM ବି ବେଳେବେଳେ ସେଠି କାମ କରିନଥାଏ। ତ ସେଥିପାଇଁ ଆପଣମାନେ ପାଖରେ ଟଙ୍କା ମଧ୍ୟ ନିଶ୍ଚିନ୍ତ ରଖିଥିବେ। ତ ପାଖାପାଖି ଜଣକ ପିଛା କହିବାକୁ ଗଲେ 10ରୁ 12 ହଜାର କିମ୍ବା 13 ହଜାର ଟଙ୍କା ଭିତରେ ଜଣକ ପିଛା ଖର୍ଚ୍ଚ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ କେଦାରନାଥ ଯାତ୍ରାରେ କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ଦେଖିବେ ସବୁ ଆଉ କେଉଁ କେଉଁ ଜାଗାରେ ରହିବେ। ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।